5 ତାରିଖରେ ଦେବସ୍ନାନ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ କେମିତି ପାଳନ ହେବ ସ୍ନାନ ଯାତ୍ରା, ଏନେଇ 10ଟି ସେବାୟତ ନିଯୋଗ ସହିତ ଶ୍ରୀମନ୍ଦିର ପ୍ରଶାସନ ଆଲୋଚନା କରିଛି। ସୀମିତ ସେବାୟତଙ୍କୁ ନେଇ ସ୍ନାନ ଯାତ୍ରା ସମ୍ପନ୍ନ କରାଯିବ। କେଉଁ ନିଯୋଗରୁ କେତେ ସେବାୟତ ରହିବେ, ସେଥିପାଇଁ ନିଯୋଗଗୁଡ଼ିକଠାରୁ ସେବାୟତଙ୍କ ତାଲିକା ମଗାଯାଇଛି। ଆସନ୍ତା 25 ତାରିଖ ସୁଦ୍ଧା ତାଲିକା ଦେବାକୁ କୁହାଯାଇଛି।
ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ କି ସେମାନେ 25 ତାରିଖ ପର୍ଯ୍ୟନ୍ତ ଆମକୁ ଗୋଟେ ତାଲିକା ପ୍ରସ୍ତୁତ କରିକି ଦେବେ ମନ୍ଦିର ପ୍ରଶାସନ ସାଙ୍ଗରେ ମିଶିକିରି ନିଯୋଗ ମାଧ୍ୟମରେ, କି କେତେ ଜଣ ମିନିମମ୍, କମ୍ରୁ କମ୍ କେତେ ଜଣ ଦରକାର ଅଛି ମହାପ୍ରଭୁଙ୍କ ନୀତିକୁ କରିବା ପାଇଁ, ସେତିକି ଜଣଙ୍କ ଗୋଟେ ତାଲିକା ନିର୍ଦ୍ଧାରଣ ହେବ। ସେ ତାଲିକା ହିସାବରେ ଯେଉଁଦିନ ଆମର ଏଇଟା ନୀତି ହେବ, ସ୍ନାନ ପୂର୍ଣ୍ଣିମା ହେବ, ସେ ସ୍ନାନ ପୂର୍ଣ୍ଣିମା ଦିନେ ସେତିକି ଜଣକୁ ମନ୍ଦିର ଭିତରେ ଯାଇକରି ସେତିକି ଜଣ ସେ ନୀତିକୁ ନିର୍ଦ୍ଧାରଣ ନୀତି ପାଳନ କରିବେ।
କଟକଣା ଭିତରେ ରହିକରି ପ୍ରଭୁଙ୍କର ନୀତି ମାନେ ସ୍ପେଶ କରି ଆମର ଯେଉଁ ସ୍ନାନ ପୂର୍ଣ୍ଣିମା, ସ୍ନାନ ଯାତ୍ରାର ଯେଉଁ ପ୍ରୋଗ୍ରାମ ରୁହେ, ସେଟାକୁ କେମିତି କରିବୁ ରେଷ୍ଟ୍ରିକ୍ସନ୍ ଭିତରେ ରହିକରି, ସେ ଉପରେ ଡିଟେଲ୍ ଡିସ୍କସନ୍ ହେଲା। ଲେକିନ୍ ସମସ୍ତଙ୍କର ଏକ ସହଯୋଗ ଅଛି କି ନିଶ୍ଚୟ ଆମେ କଟକଣାରେ କିଛି ତ୍ୟାଗ କରିବା ପାଇଁ ପ୍ରସ୍ତୁତ ହେବୁ। ଯେଉଁ ଆମେ ଉଦାହରଣ ପ୍ରସ୍ତୁତ କରିଛୁ, ପୁରୀ ଲୋକ ସମସ୍ତେ, ଆମର ସେବାୟତ କମ୍ୟୁନିଟି ସମସ୍ତେ ସେଇ ଲାଇନ୍ରେ ସ୍ନାନ ପୂର୍ଣ୍ଣିମାରେ ବି ସେମିତି ତ୍ୟାଗ କରିବେ, ସେଟା ମୋର ପୁରା ବିଶ୍ୱାସ।
ଶ୍ରୀଜୀଉଙ୍କ ଅଣସର ନୀତି ଓ ଶୀତଳ ଷଷ୍ଠୀ ପାଳନ ନେଇ ମଧ୍ୟ ଆଲୋଚନା କରାଯାଇଛି। 15 ଦିନିଆ ଅଣସର ନୀତି ନେଇ ଦଇତାପତି ନିଯୋଗ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା। ଏହା ଉପରେ ମଧ୍ୟ ଆଲୋଚନା ହୋଇଛି। ଧର୍ମଗୁରୁଙ୍କ ପରାମର୍ଶ ଅନୁସାରେ ସବୁ ନୀତି ଶୃଙ୍ଖଳାର ସହ ସମ୍ପାଦନ ପାଇଁ ସେବାୟତମାନେ ମତ ରଖିଥିଲେ। ଦରକାର ହେଲେ ସମସ୍ତ ସେବାୟତ ରଥ ଟାଣିବାକୁ ପ୍ରସ୍ତାବ ଦିଆଯାଇଛି।
ବିଧିବଦ୍ଧ ଭାବରେ ଗୋଟେ ସ୍ଥିର କରାଗଲା କେତେ କମ୍ ସଂଖ୍ୟକ ସେବାୟତମାନେ ଆସିପାରିବେ ଏବଂ ପ୍ରଭୁଙ୍କର ନୀତି କାର୍ଯ୍ୟ ସମାପନ କରିପାରିବେ। ସେ ସଂକ୍ରାନ୍ତରେ ସମସ୍ତଙ୍କୁ ପାସ୍ ଦିଆଯିବ ଏବଂ ମନ୍ଦିର ଭିତରକୁ ଅନ୍ୟ କୌଣସି ଲୋକଙ୍କୁ ପ୍ରବେଶ କରିବାକୁ ଅନୁମତି ଦିଆଯିବ ନାହିଁ। ଯେହେତୁ ପୋଲିସର ମନ୍ଦିର ଭିତରେ ମଧ୍ୟ ଆବଶ୍ୟକ କିଛି ନାହିଁ, ତେଣୁ ଚାରିଦ୍ୱାରରେ କେବଳ ସେ ପାସ୍କୁ ଦେଖେଇକିରି ସମ୍ପୃକ୍ତ ସେବାୟତମାନେ ମନ୍ଦିର ଭିତରକୁ ଆସିପାରିବେ ଏବଂ ପ୍ରଭୁଙ୍କର ନୀତି ସମାପନ କରିପାରିବେ।
ଆମର ସେବା ପ୍ରତ୍ୟେକ ସେବାୟତ, ଖାଲି ପ୍ରତିହାରୀ ନୁହେଁ, ପ୍ରତ୍ୟେକ ସେବାୟତଙ୍କ ତରଫରୁ ଏବଂ ରଥଟଣା କାର୍ଯ୍ୟ ମଧ୍ୟ ଆମର ସମ୍ପାଦନ କରିବାକୁ ମଧ୍ୟ ଆମ ଆଡ଼ୁ ପ୍ରସ୍ତାବ ଆଜି ତାଙ୍କର ଦିଆଯାଇଅଛି।
ଯେଉଁମାନେ ପହଣ୍ଡି କରିବେ ତାଙ୍କର ଗୋଟେ ତାଲିକା ପ୍ରସ୍ତୁତ କରାଯିବ, କେଉଁ ବାଡ଼ରେ କେତେ ପହଣ୍ଡି କରିବା ପାଇଁ ସେବାୟତ ରହିବେ, ସେ ଉପରେ ନୀତି କରାଯାଇ କେତେ କେତେ ରହିବେ ଏବଂ ସେଇ ହିସାବରେ ଦଇତା କେତେ ରହିବେ, ପୂଜାପଣ୍ଡା, ପୁଷ୍ପାଳକ ଏବଂ ଅନ୍ୟାନ୍ୟ ସେବକ କେତେ ରହିବେ ତାହା ନିର୍ଦ୍ଧାରଣ କରାଯାଇ ସେମାନଙ୍କର ଟେଷ୍ଟ କରାଯିବ। ଟେଷ୍ଟ କଲା ପରେ ଏବଂ ସେମାନଙ୍କୁ ହିଁ ପହଣ୍ଡି ସୁଯୋଗ ଦିଆଯିବ ବୋଲି ଆଜି ଯାହା ଆଲୋଚନା କରାଗଲା ତାର ନିଷ୍କର୍ଷ।
ସେବାୟତମାନଙ୍କ କଲ୍ୟାଣ ନେଇ ମଧ୍ୟ ଆଲୋଚନା ହୋଇଥିଲା। ଏ ଦିଗରେ ଜିଲ୍ଲାପାଳ ଆଲୋଚନା କରି ନିଷ୍ପତ୍ତି ନେବେ ବୋଲି ସ୍ଥିର କରାଯାଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।